ଶିଳ୍ପନଗରୀ ଝାରସୁଗୁଡ଼ା ସହରରେ ଜଗତଜନନୀ ମା ଦୁର୍ଗାଙ୍କ ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ଝାରସୁଗୁଡ଼ା ସହର। ସହରର ଦେବୀ ମନ୍ଦିରରେ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି।
9 दिन का नवरात्रि करते हैं यहाँ। आज 3 दिन हो गया। हम लोग बहुत उत्साह के साथ में आज रहते हैं। झारसुगड़ा में बहुत सबको खुशी में नवरात्रि मनाते हैं। दुर्गा पूजा में बहुत खुशी में रहते हैं। सबको नया नया कपड़ा करते हैं, सबको अच्छा अच्छा सबके करते हैं। बहुत खुशी में बाल बच्चा सबको खुशी में रखते हैं।
मनोकामना पूरा होती है?
हाँ, मनोकामना ये कनक दुर्गा में जो आते हैं, सबका मनोकामना पूर्ण होती है और कुछ नहीं दुर्गा माँ के यहाँ।
ଦେବୀଙ୍କ ନିକଟରେ ସନ୍ଧ୍ୟା ଆଳତୀ ସମୟରେ ଶତାଧିକ ଭକ୍ତଙ୍କ ଭିଡ଼ ଜମୁଛି। ଭକ୍ତମାନେ ମାଙ୍କୁ କିପରି ସୁରୁଖୁରୁରେ ଦର୍ଶନ କରିପାରିବେ, ତାହାକୁ ନେଇ ମନ୍ଦିରର କର୍ମକର୍ତ୍ତା ମଧ୍ୟ ସଜାଗ ଅଛନ୍ତି। ଏହି ନବରାତ୍ର ପାଇଁ ଝାରସୁଗୁଡ଼ା ସହରର ବେହେରାମାଲ ସ୍ଥିତ ମା ସିଦ୍ଧେଶ୍ୱରୀ ରେଲୱେ ଷ୍ଟେସନ ଛକର କନକଦୁର୍ଗା ମନ୍ଦିରରେ ଚାଲିଛି ପୂଜାର୍ଚ୍ଚନା।
ଆଜି ଆମର ନବରାତ୍ରିର ତୃତୀୟ ଦିନ, ଆଜି ମଙ୍ଗଳବାର। ଆଉ ଭକ୍ତମାନେ ବହୁତ ଉତ୍ସାହରେ ଆଜି ମଙ୍ଗଳବାର ଦିନ ମାଙ୍କର ଦର୍ଶନ କରୁଛନ୍ତି ଆଉ ପୂଜା ଭଲ ଭାବରେ ଚାଲୁଛି ଆଉ ମାଙ୍କର ଆଶୀର୍ବାଦ, ବହୁତ ଉତ୍ସାହରୁ ପୁରା ପୂଜା ଚାଲୁଛି।
9 ଦିନ ଧରି ପୂଜା ଚାଲିଛି।
9 ଦିନ ଧରି ପୂଜା ଚାଲୁଛି। ଆଜି ତୃତୀୟ ଦିନ ଅଛି ନବରାତ୍ରି, ଆଜି ତୃତୀୟ ଦିନ।
ଅଖଣ୍ଡ ଶହେ ଶହେ ଅଖଣ୍ଡ ଜ୍ୟୋତ ଜଳୁଛି। ହଁ, ଆଉ ଯେତେ ଜଳାଉଛନ୍ତି ସମସ୍ତଙ୍କ ମନୋକାମନା ପୂର୍ଣ୍ଣ ହେଉଛି।
ଭକ୍ତ କ'ଣ ପାଇଁ ଆସୁଛନ୍ତି?
ଭକ୍ତ ନିଜ ମନୋକାମନା ପାଇଁ ଆସୁଛନ୍ତି, ମନୋକାମନା ପୂର୍ଣ୍ଣ ହଉ ବୋଲିକରି ଆସୁଛନ୍ତି।
ନବରାତ୍ର 9 ଦିନ।
9 ଦିନ ପୁରା, 9 ଦିନ ପୁରା ଆସୁଛନ୍ତି, ପୁରା ଜ୍ୟୋତ ଜଳାଉଛନ୍ତି। ବାକି ପ୍ରବଳ ଭିଡ଼ ହେଉଛି ପୁରା ଏଇଠି। ଭିଡ଼ ପୁରା ପ୍ରବଳ। ଭକ୍ତମାନେ ସକାଳେ 4ଟାରୁ ପୁରା ଲାଇନ୍ ଲାଗି ଯାଉଛି ଭକ୍ତମାନଙ୍କର। ସକାଳେ 4 ବଜେ, 4:30 ବଜେ ମଙ୍ଗଳା, 4 ବଜେ ମଙ୍ଗଳ ଆରତୀ ହେଉଛି, 4:30 ବଜେ ଆମର ଆରତୀ ହେଉଛି ଏଠି ସକାଳେ।
ଏଥର ଦୁର୍ଗାପୂଜାରେ ମାଙ୍କ ଦର୍ଶନ ପାଇଁ ଖାଲି ଝାରସୁଗୁଡ଼ା ନୁହେଁ, ସହରର ଆଖପାଖ ଅଞ୍ଚଳର ଭକ୍ତଙ୍କ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ଝାରସୁଗୁଡ଼ାରୁ ଗୁରୁଚରଣ ବାଗ, ଓଡ଼ିଶୀ ଓଡ଼ିଶା।